ମନିର ଚିଠା ସାମ୍ନାକୁ ଆସିଲା। ଅର୍ଚ୍ଚନା ଜଗବନ୍ଧୁ ଖଗେଶ୍ୱର ଲିଙ୍କ ଖୋଲୁଛି କଳା ଟଙ୍କାର ଗୁମର। ଖଗେଶ୍ୱରଙ୍କ ଗାଡ଼ି ସୋରୁମ ସୁପ୍ରିମ ଅଟୋମୋବାଇଲ ଆକାଉଣ୍ଟରୁ ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟକୁ ଯାଇଛି 4,59,000 ଟଙ୍କା। ସେହିପରି ସୁପ୍ରିମ ଅଟୋମୋବାଇଲ ଆକାଉଣ୍ଟରୁ ଖଗେଶ୍ୱରଙ୍କ ଆକାଉଣ୍ଟକୁ ଆସିଛି 22,60,000ରୁ ଅଧିକ ଟଙ୍କା। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ଆକାଉଣ୍ଟରୁ ସୁପ୍ରିମ ଅଟୋମୋବାଇଲ ଆକାଉଣ୍ଟକୁ ଆସିଛି 3 ଲକ୍ଷ ଟଙ୍କା। ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଖଗେଶ୍ୱରଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ ହୋଇଛି 5 ଲକ୍ଷ ଟଙ୍କା। ଆଉ ଏ ଟଙ୍କା 2017ରୁ 2022 ମଧ୍ୟରେ ନେଣଦେଣ ହୋଇଥିବା ଜଣାପଡ଼ିଛି। ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେଇ ମୁହାଁମୁହିଁ ଜେରା କରିବ ଇଡି। ହେଲେ ପୂର୍ବରୁ ଦିଲ୍ଲୀ ଯିବ ତଦନ୍ତକାରୀ ଟିମ୍। କେଉଁ ଦିଗକୁ ନେଇ ଅର୍ଚ୍ଚନାକୁ ପଚରାଉଚରା ହେବ, ହାଇ ପ୍ରୋଫାଇଲ ଲିଙ୍କର ତଦନ୍ତ କିଭଳି କରାଯିବ, ଏସବୁ ପ୍ରସଙ୍ଗରେ ଦିଲ୍ଲୀରେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ ତଦନ୍ତକାରୀ ଟିମ୍। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ କହିଛନ୍ତି, ଟଙ୍କା ଆକାଉଣ୍ଟ କିମ୍ବା ଅନଲାଇନରେ ଟ୍ରାଞ୍ଜାକ୍ସନ ହୋଇଥିଲେ ଇଡି ତଦନ୍ତ ସହଜ ହେବ। ହେଲେ ଯେଉଁ ଟଙ୍କା କ୍ୟାସ୍ ଆକାରରେ ହୋଇଛି, ସେସବୁର ହିସାବ ପାଇଁ ଏତେଟା ସହଜ ହେବ ନାହିଁ। ତେବେ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ତଦନ୍ତ ବେଳେ ପ୍ରତିଦିନ ନୂଆ ନୂଆ ଚେହେରା ସାମ୍ନାକୁ ଆସୁଛି। ଫିଲ୍ମ ପ୍ରଯୋଜକ, ରାଜନେତା, ସହଯୋଗୀ ଖଗେଶ୍ୱର ପରେ ଅର୍ଚ୍ଚନାଙ୍କ ଡ୍ରାଇଭର ଏବଂ ସହଯୋଗୀ ଶ୍ରଦ୍ଧାଞ୍ଜଳିଙ୍କୁ ଜେରା କରିଛି ଇଡି। ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଦୀପକ, ତଦନ୍ତ ଯେତିକି ଆଗଉଛି, ଇଡି ହାତରେ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ୟାରି ଭିତରେ ଆପଣ ଦେଖନ୍ତୁ, ଟ୍ରାଞ୍ଜାକ୍ସନ ଲକ୍ଷ ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଛି, ଯାହାର ଖଗେଶ୍ୱର ଉତ୍ତର ଦେଇପାରୁନି। ତ ଏଇ ଆକୁ ଆଧାର କରିକି ଯାଇପାରେ କି ଇଡି ଏବଂ ପଚରା ଉଚରା କରିପାରେ କି, ଏବଂ ସୋମବାର ପୁଣି କିଛି ବଡ ବଡିଆ ଇଡିରେ ନିକଟରେ ହାଜର ହୋଇପାରନ୍ତି କି?
ନିଶ୍ଚିତ ଭାବରେ ଯେଉଁ ଟ୍ରାଞ୍ଜାକ୍ସନ ହୋଇଛି ତାହା ତ କେବଳ ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କ ମଧ୍ୟରେ ହୋଇଛି, କିନ୍ତୁ ଅର୍ଚ୍ଚନାଙ୍କର ଯେଉଁ ଟ୍ରାଞ୍ଜାକ୍ସନ ହୋଇଛି ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅର୍ଥାତ୍ ଆମେ ଯୋଉ ଦର୍ଶକମାନଙ୍କୁ ଯୋଉ ଟ୍ରାଞ୍ଜାକ୍ସନ ଦେଖାଉଛେ ତାହା ହେଉଛି ଖଗେଶ୍ୱରଙ୍କ ଆକାଉଣ୍ଟର, କାହିଁକିନା ଖଗେଶ୍ୱରଙ୍କ ଆକାଉଣ୍ଟର ଯେତେବେଳେ ଟ୍ରାଞ୍ଜାକ୍ସନ ଯାଞ୍ଚ କରାଗଲା ସେଥିରୁ ସ୍ପଷ୍ଟ ହେଲା ଯେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ସହିତ ତାଙ୍କର ଟଙ୍କା କାରବାର ହୋଇଛି। ଅନ୍ୟପଟେ ଯେତେବେଳେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଟଙ୍କା ଟ୍ରାଞ୍ଜାକ୍ସନର ଯେତେବେଳେ ଛାନଭିନ କରାଯିବ ସେତେବେଳେ ସ୍ପଷ୍ଟ ହବ ଯେ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ କେଉଁମାନେ ଟଙ୍କା ଦେଇଛନ୍ତି। ବିଶେଷ କରି 2017 ମସିହାରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ପାଖାପାଖି 2.5 କୋଟି ଟଙ୍କା ଆସିଛି। ତେଣୁ 2.5 କୋଟି ଟଙ୍କା ପଛର ସତ୍ୟତା କଣ, 2.5 କୋଟି ଟଙ୍କା କେଉଁମାନେ ଦେଇଛନ୍ତି ଏବଂ ଏଇ ଘଟଣାରେ ଯଦି କୌଣସି ହାଇ ପ୍ରୋଫାଇଲ ବ୍ୟକ୍ତି ବିଶେଷଙ୍କର ଲିଙ୍କ ରହିଛି ସେମାନଙ୍କୁ ମଧ୍ୟ ସମନ କରିବ ଇଡି, ସେମାନେ ମଧ୍ୟ ଇଡିରେ ହାଜର ହେବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କାହିଁକି ଟଙ୍କା ଦେଲେ ଅର୍ଚ୍ଚନା ଏବଂ ଜଗବନ୍ଧୁକୁ, ସେସବୁ ଦିଗ ନେଇ କୋଉଠି ନା କୋଉଠି ଇଡି ଅଧିକାରୀ ମାନେ ତଦନ୍ତ କରିବେ। ସମାନ ଢଙ୍ଗରେ ଆସନ୍ତାକାଲି ଠାରୁ ପୁଣି ଥରେ ଇଡି ଆକ୍ସନ ମୋଡ ରହିବ।
ଦୀପକ, କୋଟି କୋଟି ଟଙ୍କା ଡିଲ୍ ହେଇଛି, କିନ୍ତୁ ଖଗେଶ୍ୱର ଦେଖିବା କି ଭୁଆଁ ବୁଲାଉଛି ଇଡି ଅଧିକାରୀଙ୍କୁ, କୌଣସି ସନ୍ତୋଷଜନକ ଉତ୍ତର ଦେଉନି। ଆ ପଛରେ କିଛି ରହସ୍ୟ ଥାଇପାରେ କି? ଏବଂ ଯେତେବେଳେ ରିମାଣ୍ଡରେ ଆସିବେ ଜଗବନ୍ଧୁ ଏବଂ ଅର୍ଚ୍ଚନା ଦମ୍ପତି ଆସିବେ, ତାଙ୍କଠାରୁ ଇଡି ଅଧିକାରୀ ଏ ସବୁ ତଥ୍ୟ ବାହାର କରିବାକୁ ଚେଷ୍ଟା କରିବେ କି? ଏବଂ ଆଉ ଗୋଟେ ଦିଗ, ଆକାଉଣ୍ଟ କିମ୍ବା ଅନଲାଇନରେ ଟ୍ରାଞ୍ଜାକ୍ସନ ହୋଇଥିଲେ ଯେହେତୁ ଇଡି ତଦନ୍ତ ସହଜ ହେବ, କିନ୍ତୁ ଯୋଉ ଟଙ୍କା କ୍ୟାସ୍ ଆକାରରେ ହୋଇଛି ତାର ହିସାବ ଇଏ ଚ୍ୟାଲେଞ୍ଜିଂ ରହିବନି କି ଇଡି ପାଇଁ?
ନିହାତି ଭାବରେ ଯେତେବେଳେ ଖଗେଶ୍ୱର ପାତ୍ରକୁ ଇଡି ପକ୍ଷରୁ 13 ଦିନ ରିମାଣ୍ଡ ଅଣାଯାଇଥିଲା ଦୁଇଟି ପର୍ଯ୍ୟାୟରେ, ସେତେବେଳେ ଖଗେଶ୍ୱର ଏଇ ଯୋଉ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି ଏ ଟଙ୍କା ଟ୍ରାଞ୍ଜାକ୍ସନ ନେଇକି କୌଣସି ସଠିକ ଉତ୍ତର ଦେଇପାରିନଥିଲେ, ଯାହାକୁ ନେଇ ଇଡିର ସନ୍ଦେହ ବଢିଛି ଏବଂ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିଥିଲା ଇଡି, ଯଦିଓ କୋର୍ଟ ତାଙ୍କୁ ଖାରଜ କରିଥିଲେ। କିନ୍ତୁ ଏବେ ଯୋଉ କଥା ହଉଛି କିମ୍ବା ଯୋଉ ଟଙ୍କା ଟ୍ରାଞ୍ଜାକ୍ସନ ଅନଲାଇନ କିମ୍ବା କ୍ୟାଶ ଯୋଉ ରହିଛି ଆକାଉଣ୍ଟରେ, ତାକୁ ତ ଇଡି ସୁରାକ ପାଇଛି, କିନ୍ତୁ ଯେଉଁ ସବୁ ଟଙ୍କା ଗୁଡିକ କ୍ୟାଶ ଆକାରରେ ନେଣଦେଣ ହେଇଛି ତାହା କିଭଳି ଖୋଳତାଡ଼ କରିବ, କାହିଁକି ନା ଅଧିକାଂଶ ଟଙ୍କା କ୍ୟାଶ ଆକାରରେ ଆଣିଛନ୍ତି ଅର୍ଚ୍ଚନା ନାଗ। ତେଣୁ ସେ ଟଙ୍କାର କିଭଳି ସୁରାକ ମିଳିବ ତାକୁ ନେଇ କୋଉଠି ନା କୋଉଠି ଏବେ ଅଡୁଆରେ ଅଛି ଇଡି। ତେଣୁ ଇଡି ଆଶା କରୁଛି ବୋଧହୁଏ ଅର୍ଚ୍ଚନା ଯେଉଁ ସବୁ ସ୍ଥାନକୁ ଯାଉଥିଲେ ବା ଯାହା ସହିତ ମିଶୁଥିଲେ ସେମାନଙ୍କୁ ପଚରାଉଚରା କରିବା ପରେ ହୁଏତ ସ୍ପଷ୍ଟ ହେଇପାରିବ ଯେ ଅର୍ଚ୍ଚନାକୁ କେଉଁମାନେ।
ଦୀପକ, ଆମେ ଦେଖୁଛୁ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ତଦନ୍ତ ବେଳେ ପ୍ରତିଦିନ ଦେଖିବା କି ନୂଆ ନୂଆ ତଥ୍ୟ ଆସୁଛି, ନୂଆ ନୂଆ ଚେହେରା ମଧ୍ୟ ସାମ୍ନାକୁ ଆସୁଛନ୍ତି। ଫିଲ୍ମ ପ୍ରଯୋଜକ, ରାଜନେତା ଏବଂ ଖଗେଶ୍ୱର ପରେ ଅର୍ଚ୍ଚନାଙ୍କ ଡ୍ରାଇଭର ସହଯୋଗୀ ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ଇଡି ଜେରା କରିଛି। ତ ଆଗକୁ ଆଉ କାହା ପାଳି ପଡୁଛି? ପୁଣି ଆଗକୁ ବଡ ବଡିଆ ହାଜର ହୋଇପାରନ୍ତି କି? କାହିଁକି ନା ଖଗେଶ୍ୱର ରିମାଣ୍ଡ ଆଧାରରେ ଯୋଉ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିଲା, 15 ଜଣଙ୍କୁ ଇଡି ସମନ କରିଛି।
ନିହାତି ଭାବରେ ଯାହା ଇଡିର ଜଣେ ବରିଷ୍ଠ ଅଧିକାରୀ ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି ତାଙ୍କର କହିବା କଥା ସୋମବାର ଠାରୁ ଅର୍ଥାତ୍ ଆସନ୍ତାକାଲିଠାରୁ ଇଡି ଅଫିସକୁ ବଡ଼ ବଡ଼ିଆ ମାନେ ହାଜର ହେବେ ଏବଂ ସେମାନଙ୍କୁ ପୂର୍ବରୁ ମଧ୍ୟ ହାଜର ପାଇଁ ସମନ ଯାଇଛି। ସେମାନେ ହାଜର ହେବା ପରେ ସ୍ପଷ୍ଟ ହୋଇପାରିବ ଯେ କେଉଁମାନେ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦକୁ ଟଙ୍କା ଦେଇଛନ୍ତି। ତେଣୁ ଆସନ୍ତାକାଲି ସ୍ପଷ୍ଟ ହୋଇପାରିବ ଯେ କେଉଁ ହାଇ ପ୍ରୋଫାଇଲ ବ୍ୟକ୍ତି ବିଶେଷ, ଯୋଉଥିରେ ଯୋଉ କୁହାଯାଉଛି ଯେ ବଡ ବଡିଆ ଲିଙ୍କ ରହିଛି, ତାହା ଆସନ୍ତାକାଲି ସ୍ପଷ୍ଟ ହୋଇପାରିବ ଯେତେବେଳେ ସେମାନେ ଇଡି ଅଫିସରେ ହାଜର ହେବେ। ତେଣୁ ଆସନ୍ତାକାଲି ପର୍ଯ୍ୟନ୍ତ ଯେତେବେଳେ ଅପେକ୍ଷା କରିବା, ଯୋଉମାନେ ଇଡିର ସମନ ପାଇଛନ୍ତି ସେମାନେ ଇଡିରେ ହାଜର ହେବେ ଏବଂ ଅର୍ଚ୍ଚନାକୁ କାହିଁକି ଟଙ୍କା ଦେଇଛନ୍ତି ସେ ଟଙ୍କା ସମ୍ବନ୍ଧୀୟ ତଥ୍ୟ ମଧ୍ୟ ଦାଖଲ କରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିବ ଯେ କେଉଁ ବ୍ୟକ୍ତି ବିଶେଷ ଅର୍ଚ୍ଚନାକୁ କେତେ ଟଙ୍କା ଦେଇଛନ୍ତି।
ଯେତେବେଳେ ଦୀପକ, କୁହାଯାଉଛି କି ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରିବ ଇଡି, କିନ୍ତୁ ତା ପୂର୍ବରୁ ତଦନ୍ତକାରୀ ଟିମ୍ ଦିଲ୍ଲୀ ଯିବେ, ତ କେଉଁ ଦିଗକୁ ନେଇକି ଅର୍ଚ୍ଚନାଙ୍କୁ ପଚରାଉଚରା କରାଯିବ? ହାଇ ପ୍ରୋଫାଇଲ ଲିଙ୍କରେ ଆଉ କାହାର ସମ୍ପୃକ୍ତି ରହିଛି, କିଭଳି ତଦନ୍ତ କରାଯିବ? ଦିଲ୍ଲୀରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ କି?
ନିଶ୍ଚିତ ଭାବରେ ଆମେ ଯାହା ଗତକାଲି ଆଲୋଚନା କରୁଥିଲୁ, ଆଜି ସକାଳୁ ସକାଳୁ ଟିମ୍ ଦିଲ୍ଲୀ ଯାଇସାରିଛି। ତେଣୁ ଦିଲ୍ଲୀ ଯିବା ପରେ ସେଠି ଯୋଉମାନେ ବରିଷ୍ଠ ଅଧିକାରୀ ଅଛନ୍ତି ଇଡିର, ତାଙ୍କ ସହିତ ଆଲୋଚନା କରିବେ ଅର୍ଚ୍ଚନାକୁ ରିମାଣ୍ଡ ଆଣିବା ପାଇଁ। ରିମାଣ୍ଡ ବେଳେ ବିଶେଷ କରି କେଉଁ କେଉଁ ଦିଗକୁ ନେଇ ଅର୍ଚ୍ଚନାକୁ ପଚରାଉଚରା ହବ। ଦ୍ୱିତୀୟ କଥା ହଉଛି, ଯେତେବେଳେ ବଡ ବଡିଆ ଲିଙ୍କ ସାମ୍ନାକୁ ଆସିଛି, ତେଣୁ ବଡ ବଡିଆ ଲିଙ୍କକୁ କିଭଳି ତଦନ୍ତ କରାଯିବ, ଅର୍ଥାତ୍ ଯୋଉ ବଡ ବଡିଆ ଲିଙ୍କ ସହିତ ଅର୍ଚ୍ଚନାର କିଭଳି ସମ୍ପର୍କ ରହିଛି, ତାକୁ ନେଇ ଯୋଉ ଲିଙ୍କ ରହିଛି ସେ ଲିଙ୍କ କିଭଳି ତଦନ୍ତ କରାଯିବ, ସେଥିପାଇଁ ମଧ୍ୟ ଦିଲ୍ଲୀରେ ଏ ନେଇ ଏକ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତର ଦିଗ ଆଗକୁ ବଢିବ।
ନିଶ୍ଚିତ ଭାବରେ ଲକ୍ଷ ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ କାହିଁକି ହୋଇଛି ଏବଂ ଆଗକୁ କାହା ପାଳି ପଡୁଛି, ଏବଂ କୁହାଯାଉଛି କି ବଡ଼ ବଡ଼ିଆ ଯେହେତୁ ନୋଟିସ୍ ପାଇଛନ୍ତି ଏବଂ ବଡ଼ ବଡ଼ିଆ ଇଡିରେ ହାଜର ହୋଇ।